ଆଜି ତୃତୀୟ ଦିନରେ ପହଞ୍ଚିଛି ଡ୍ରାଇଭର ଆନ୍ଦୋଳନ। ଡ୍ରାଇଭର ମହାସଂଘ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଦାବି ପୂରଣ ନେଇ ସରକାର ଲିଖିତ ପ୍ରତିଶ୍ରୁତି ଦେଲେ ଆନ୍ଦୋଳନରୁ ଓହରିବ ବୋଲି ଡ୍ରାଇଭର ମହାସଂଘ ସ୍ପଷ୍ଟ କରିସାରିଛି। ତେଣୁ ଆନ୍ଦୋଳନ କେବେ ହଟିବ ତାକୁ ନେଇକି ଅନିଶ୍ଚିତତା ଦେଖାଦେଇଛି। ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ 2 ଦିନ ହେଲା ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରୋଗୀ, କର୍ମଚାରୀ, ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ ଚିନ୍ତାର କାରଣ ହେଉଛି, ରାଜ୍ୟରେ ଏବେ ପେଟ୍ରୋଲ ଡିଜେଲ ସଙ୍କଟ ଦେଖାଦେବାର ଆଶଙ୍କା ସୃଷ୍ଟି ହେଲାଣି। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଶୀଘ୍ର ପ୍ରତ୍ୟାହୃତ ନହେଲେ ଆଗକୁ ତେଲର ଉତ୍କଟ ଅଭାବ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇବାର ଆଶଙ୍କା ରହିଛି। 6 ଦଫା ଦାବିକୁ ନେଇ ପରିବହନ ମନ୍ତ୍ରୀଙ୍କ ସହିତ ଡ୍ରାଇଭର ସଂଘର ଆଲୋଚନା ହୋଇଛି, ହେଲେ ଜିଦ୍ରେ ଅଟଳ ରହିଛନ୍ତି ଡ୍ରାଇଭର ସଂଘ ସଭାପତି। କହିଛନ୍ତି, ସରକାର ସମସ୍ତ ଦାବିକୁ ମାନିଛନ୍ତି, କିନ୍ତୁ ସରକାର ଲିଖିତ ପ୍ରତିଶ୍ରୁତି ନ ଦେଲା ଯାଏଁ ଆନ୍ଦୋଳନରୁ ହଟିବୁ ନାହିଁ। ଗୋଟିଏ ପଟେ ସରକାର କହୁଛନ୍ତି ଆଲୋଚନା ହୋଇଛି, ସେପଟେ ଲିଖିତ ପ୍ରତିଶ୍ରୁତି ମାଗୁଛନ୍ତି ଆନ୍ଦୋଳନକାରୀ। ଦର୍ଶକ ବନ୍ଧୁ, ଆଜି ତୃତୀୟ ଦିନରେ ପହଞ୍ଚିଛି ଡ୍ରାଇଭରଙ୍କର ଆନ୍ଦୋଳନ। ଡ୍ରାଇଭର ମହାସଂଘ ଆଉ ସରକାରଙ୍କ ମଧ୍ୟରେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଦାବି ପୂରଣ ନେଇ ସରକାରଙ୍କର ଲିଖିତ ପ୍ରତିଶ୍ରୁତି ଚାହିଁଛନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତା। ସରକାର ଯେ ପର୍ଯ୍ୟନ୍ତ ଲିଖିତ ଭାବରେ ସେମାନଙ୍କୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହୃତ ହେବ ନାହିଁ। ଇଏ ହେଉଛି ଚିତ୍ର, ରାସ୍ତାରେ କେମିତି ଶହ ଶହ ସଂଖ୍ୟାରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଆନ୍ଦୋଳନ କରିଛନ୍ତି, ନାରାବାଜି କରିଛନ୍ତି, 6 ଦଫା ଦାବି ନେଇ ଚକ ଅଖ ଜାମ୍ କରିଛନ୍ତି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଫଳରେ ବର୍ତ୍ତମାନ ସମୟରେ ସମସ୍ତ ପରିବହନ ସେବା ପ୍ରଭାବିତ ହୋଇଛି। ଲୋକମାନେ ସାଧାରଣ ଜୀବନଯାତ୍ରାରେ ଯାଇପାରୁନାହାନ୍ତି, ଗାଡ଼ି ଯେହେତୁ ଚାଲୁନାହିଁ। ସେଇଭଳି ଭାବରେ ଅନ୍ୟ ପରିବହନ ଗାଡ଼ିଗୁଡ଼ିକ ଯେତେବେଳେ ଲାଇଫ୍ ଲାଇନ୍ ପାଲଟନ୍ତି ପୁରା ବ୍ୟବସ୍ଥାର, ସେମାନେ ଯେତେବେଳେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଇଏ ବ୍ୟବସ୍ଥା ମଧ୍ୟ ଠପ୍ ହେବାକୁ ବସିଛି। ପରିବାଠାରୁ ଆରମ୍ଭ କରି ଫଳମୂଳ ପର୍ଯ୍ୟନ୍ତ, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ପର୍ଯ୍ୟନ୍ତ ସବୁକିଛି ଆସିପାରୁନାହିଁ। ତେଣୁ ପରିବହନ ବ୍ୟବସ୍ଥା ଯେତେବେଳେ ପୁରା ଗୋଟେ ସପ୍ଲାଏ ଚେନ୍ ସିଷ୍ଟମର ଆତ୍ମା ବୋଲି କୁହାଯାଏ, ଆଉ ସେତିକି ବେଳେ ଯେତେବେଳେ ଆତ୍ମାଟି ବନ୍ଦ ହେଇଯାଉଛି, ତାର କ'ଣ ହବ ସ୍ଥିତି ଚିନ୍ତା କରନ୍ତୁ। କିଛି ଦିନ ପାଇଁ ଷ୍ଟକ୍ ଥିବ, କିନ୍ତୁ ଯେତେବେଳେ ଇଏ 3 ଦିନ, 4 ଦିନ, 5 ଦିନ ପର୍ଯ୍ୟନ୍ତ ଚାଲିବ, ଷ୍ଟକ୍ ସରିବା ସ୍ୱାଭାବିକ। ଆଉ ସେତିକି ବେଳେ ବର୍ତ୍ତମାନ ସମୟରେ ରାଜ୍ୟରେ କୁହନ୍ତୁ, ଭିନ୍ନ ଭିନ୍ନ ଜାଗାରେ କୁହନ୍ତୁ, ଉତ୍କଟ ହେବ ସ୍ଥିତି, ଦର ମଧ୍ୟ ବୃଦ୍ଧି ହେବ, ଯେହେତୁ ସପ୍ଲାଏ ଡିମାଣ୍ଡ ମିଟ୍ କରିବ ନାହିଁ ବା ସପ୍ଲାଏ ଡିମାଣ୍ଡ ଯୋଗାଣ ଶୃଙ୍ଖଳ ପ୍ରଭାବିତ ହେଉଛି। ଏସବୁ ଭିତରେ ବର୍ତ୍ତମାନ ସମୟରେ ଏମାନେ ଲିଖିତ ପ୍ରତିଶ୍ରୁତି ଚାହିଁଛନ୍ତି ସରକାରଙ୍କ ଠାରୁ। କଟକକୁ ଯିବା, ପ୍ରତିନିଧି କାଳୀଚରଣ ରଞ୍ଜିତ ଆସୁଛନ୍ତି ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେବାକୁ। କାଳୀଚରଣ, ସ୍ଥିତି ବର୍ତ୍ତମାନ ସମୟରେ କ'ଣ କଟକରେ ଦେଖୁଛନ୍ତି? ବିଶେଷ କରିକି ପରିବହନ ସେବା ପ୍ରଭାବିତ ହେବା ଫଳରେ କଟକରେ ବର୍ତ୍ତମାନ ସମୟରେ ଯୋଗାଣ ଶୃଙ୍ଖଳର ସ୍ଥିତି କ'ଣ, ମାଲ କେତେ ଅଛି କେତେ ନାହିଁ, ଆଉ ଅନ୍ୟ ସ୍ଥିତି କେମିତି ଦେଖୁଛନ୍ତି ଏ ଆନ୍ଦୋଳନକୁ?
ଦେଖନ୍ତୁ ଅବିନାଶ, ଯଦି କହିବା ତେବେ ଆଜି ତୃତୀୟ ଦିନରେ ଡ୍ରାଇଭର ମହାସଂଘର ଆନ୍ଦୋଳନ ପହଞ୍ଚିଛି, ଯାହାର ପ୍ରଭାବ ବସ୍ ଟର୍ମିନାଲ ଗୁଡ଼ିକରେ ଦେଖିବା ପାଇଁ ମିଳୁଛି। ଆମେ ସିଧାସଳଖ ଭାବରେ ଆପଣଙ୍କୁ କଟକ ଯେଉଁ ନେତାଜୀ ବସ୍ ଟର୍ମିନାଲର ଚିତ୍ର ଦେଖାଉଛୁ, ପୁରା ଖାଁ ଖାଁ ବସ୍ ଟର୍ମିନାଲ ଲାଗୁଛି, କାରଣ ବସ୍ ଟର୍ମିନାଲରେ ଲୋକମାନେ ଆସୁନାହାନ୍ତି। ଲୋକମାନେ ଗୋଟାଏ ପଟେ ଜାଣିସାରିଲେଣି ଯେ କି ଦୁଇ ଜଣଙ୍କ ଲଢ଼େଇ ଭିତରେ ତୃତୀୟ ଲୋକ ବଳି ପଡ଼ିଲା ଭଳିଆ କଥା ଦେଖିବା ପାଇଁ ମିଳିଛି। ଯେତେବେଳେ ସରକାର ତାଙ୍କ ଜିତ୍ରେ ଅଟଳ, ଡ୍ରାଇଭର ମହାସଂଘ ତାଙ୍କ ଜିତ୍ରେ ଅଟଳ, ସେତେବେଳେ ସାଧାରଣ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଏଇ କଟକ ବସ୍ ଟର୍ମିନାଲରୁ ବିଭିନ୍ନ ସ୍ଥାନକୁ ଲୋକମାନେ ଯାତାୟାତ କରନ୍ତି, କିନ୍ତୁ ଆଜି ଦେଖନ୍ତୁ ଏ ବସ୍ ଟର୍ମିନାଲ ପୁରା ଖାଁ ଖାଁ, ବସ୍ ଟର୍ମିନାଲକୁ ବସ୍ ମଧ୍ୟ ଆସୁନାହାନ୍ତି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖିବା ପାଇଁ ମିଳୁଛି ଯେ କି 3 ଦିନ ହେଲା ଆପଣମାନେ କିଛି ଜଣ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି, କିଛି ଜଣ ଚାହୁଁନାହାନ୍ତି, କିନ୍ତୁ ଅବିନାଶ, ଆମେ ସିଧାସଳଖ ଭାବରେ ବସ୍ ଟର୍ମିନାଲରୁ ଆପଣଙ୍କୁ ଚିତ୍ର ଦେଖାଉଛୁ, ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୁରା ଯାତାୟାତ କ୍ଷେତ୍ରରେ ଗୋଟେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି। ଆଜି ତୃତୀୟ ଦିନରେ ଯଦି ଆମେ କହିବା ତେବେ ଡ୍ରାଇଭର ମହାସଂଘର ଆନ୍ଦୋଳନ ପହଞ୍ଚିଛି। ଏ ଆନ୍ଦୋଳନକୁ ହୁଏତ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କରିଥାଇ ପାରନ୍ତି, କିନ୍ତୁ ଲୋକମାନଙ୍କ ପରିବହନ କ୍ଷେତ୍ରରେ ଯେଉଁ ପ୍ରଭାବ ପଡ଼ୁଛି ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ କହିପାରିବା ଯେ କି ଯେଉଁମାନେ ଗୋଟାଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଯାତାୟାତ କ୍ଷେତ୍ରରେ ପୁରା ଯାତାୟାତ ଠପ୍ ହେଇଛି।
କାଳୀଚରଣ, ଖଣ୍ଡେ ବି ଗାଡ଼ି ଚାଲୁନି।
ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ କି ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଛନ୍ତି ବସ୍କୁ, ବସ୍ ଆସୁନାହିଁ। ଆମେ ଚେଷ୍ଟା କରିବା କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, କେତେ ସମୟ ହେଲା ଅପେକ୍ଷା କଲେଣି, ବସ୍ ଆସିଲାନି?
ବସ୍ ତ ବନ୍ଦ, ଆଉ ବସ୍ ଆସିବ କେମିତି?
ବସ୍ ବର୍ତ୍ତମାନ ପୁରା ଯାତାୟାତ ଠପ୍ ହେଇଯାଇଛି।
ହଁ।
ଗୋଟାଏ ବସ୍ ଗଡୁନି ଟର୍ମିନାଲ ଭିତରୁ?
ନାଇଁ।
କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଆମେ ତ ଅପେକ୍ଷା କରି ଠିଆ ହେଇଛୁ କାଲିଠୁ ଆଉ।
କାଲି ପାଖରୁ ଅପେକ୍ଷା କରି ଅଛନ୍ତି?
ଆଜ୍ଞା, ଆଉ ଯିବା ପାଇଁ ବସ୍ ଯାଉନି, ଆଉ କ'ଣ କରାଯିବ?
ଏ ଡ୍ରାଇଭର ମହାସଂଘର ଆନ୍ଦୋଳନ ପାଇଁ ଆପଣମାନେ ସଫଳ ହେଉଛନ୍ତି କି?
ଆମେ ତ ଅସୁବିଧାରେ ପଡ଼ୁଛୁ, ଆଉ ସଫଳ କ'ଣ ହବୁ?
କେତେ ଅସୁବିଧାରେ ପଡୁଛନ୍ତି? ଯାତାୟାତ ପୁରା ଠପ୍?
ଆଜ୍ଞା, କାଲିଠୁ ଯାତାୟାତ ପୁରା ଠପ୍। ଏପର୍ଯ୍ୟନ୍ତ ବି ସୁଦ୍ଧା ଆମେ ଜାଣିପାରୁନୁ କି ବସ୍ ଯିବ କି ଯିବନି, ଆମେ କିଛି ଜାଣିପାରୁନୁ।
ଆପଣ କୋଉଠି ଯିବା ପାଇଁ ଚାହୁଁଛନ୍ତି?
କେନ୍ଦ୍ରାପଡ଼ା ଆଜ୍ଞା।
କେନ୍ଦ୍ରାପଡ଼ା ମଧ୍ୟ ବସ୍ ଯାଉନାହିଁ?
ଆଜ୍ଞା, ଯାଉନି।
ପୁରା ବସ୍ ଟର୍ମିନାଲ ଭିତରେ ପୁରା ଖାଲି ଖାଲି ଲାଗୁଛି?
ଖାଲି ଖାଲି ଲାଗୁଛି ଆଜ୍ଞା।
ଆପଣ କୋଉଠି ଯିବା ପାଇଁ ବସିଛନ୍ତି, ଅପେକ୍ଷା କରୁଛନ୍ତି?
ମୁଁ ଆଜ୍ଞା ଗଙ୍ଗୋତ୍ରୀ ହେଲ୍ପର, ଗଙ୍ଗୋତ୍ରୀ ଗାଡ଼ିର।
ଏ ଗାଡ଼ି ବର୍ତ୍ତମାନ ଆପଣ କୋଉଠି?
2 ଦିନ ହେଲା ବନ୍ଦ ହେଲାଣି, ତେଣୁକରି ଆଜି ଯାଉଛୁ। ପାଣିକୋଇଲିରେ, କୁଆଖିଆ କି ଜାରକା କେଉଁଠି ଅଟକେ କହିହେବନି ଆଜ୍ଞା। ଡ୍ରାଇଭର ମହାସଂଘ।
ଯେତେବେଳେ ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆପଣ ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ କରୁଛି, ସରକାର ଆପଣଙ୍କ କଥା ଶୁଣୁନାହିଁ, ସାଧାରଣ ଲୋକମାନେ ଲାଗୁନି ହଇରାଣ ହରକତ ହେଉଛନ୍ତି?
ଆଜ୍ଞା, ଗୋଟେ କଥା ହେଉଛି, ସବୁ ମାଲିକମାନେ ଏକ ହେବା ଦରକାର। ତେଣୁକରି ଆଉ ଗୋଟେ କଥା, ଡ୍ରାଇଭର ସଂଘ, ଅଟୋ ବାଲା ଏ ବା ଇଏ ବାଲା ଯେଉଁ ଷ୍ଟ୍ରାଇକ୍ କରୁନି, ସେଇଟା ନୂଆର ଡିସିସନ୍, ଭୁଲ ଧାରଣା ସେଇଟା। ତେଣୁକରି ଏଇମାନେ ଯେଉଁ ହୁଅନ୍ତି, ଆମେ ହଇରାଣ, ସବୁ ହଇରାଣ, ଏଇଆ ହେଉଛି ଲୋକ ହଇରାଣ, ପ୍ରତିନିଧି ହଇରାଣ ହୁଅନ୍ତି।
ଭାଇ, କୋଉଠି ଯିବା ପାଇଁ ଅପେକ୍ଷା କରୁଛନ୍ତି?
ଯାଜପୁର ଟାଉନ।
ଯାଜପୁର ଟାଉନକୁ ମଧ୍ୟ ବସ୍ ଯାଉନାହିଁ?
ନାଇଁ।
କେତେ ହଇରାଣ ହରକତ ହେଉଛନ୍ତି? ସରକାର ଡ୍ରାଇଭର ମହାସଂଘର କଥା ଶୁଣୁନାହାନ୍ତି।
କାଲି ରାତିରୁ ଆସି ଏଠି ବସୁଛୁ, ଆଉ ଏପର୍ଯ୍ୟନ୍ତ ବସ୍ ବି ଚାଲୁନି, ଭାରି ଅସୁବିଧା ହେଉଛି ଆଉ।
ଯେତେବେଳେ ବସ୍ ଯାଉନି, ଆପଣମାନେ ଅନ୍ୟ ଉପାୟ କ'ଣ? ଟ୍ରେନରେ ଯିବା ଆସିବା କରୁଛନ୍ତି?
କେରଳରୁ ଆଇନୁ ଟଙ୍କା 1000 ଟଙ୍କା ଖର୍ଚ୍ଚ କରି, ଏଇଠି କହୁଛନ୍ତି ଯେ ଯାଜପୁର ଟାଉନକୁ 2000 ଟଙ୍କା।
କୋଉଥିରେ ଯିବା ପାଇଁ 2000 ଟଙ୍କା?
ବାଇକରେ।
ଓକେ ଅବିନାଶ, ଏ ପ୍ରତିକ୍ରିୟା ଆମେ କିଛି ଲୋକଙ୍କର ନଉଥିଲୁ, ଯୋଉମାନେ କି ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, କାରଣ ବସ୍ ଟର୍ମିନାଲରୁ ବସ୍ ଆଗକୁ ଗଡୁନାହିଁ।
ଠିକ ଅଛି କାଳିଚରଣ, ଲୋକ କେନ୍ଦ୍ରାପଡ଼ାକୁ ଯିବାକୁ ଅପେକ୍ଷା କରିଛନ୍ତି, କିଏ ବାହାର ରାଜ୍ୟରୁ ଆସିଲେ ଘରକୁ ଯାଇପାରୁନାହାନ୍ତି, ଏମିତି ସମସ୍ୟା ଅଛି। କାଳିଚରଣ, ଫେରିବି ଆପଣଙ୍କ ନିକଟକୁ।
ଏପଟେ ସରକାର
ସୁମନା ଆମ ସହିତ ଯୋଡ଼ି ହେଇଛନ୍ତି। କାଳିଚରଣ, ସୁମନା, ବାଲେଶ୍ୱରରେ ଚିତ୍ର କ'ଣ? ଇଏ ତ ଲୋକମାନେ କେମିତି ଯିବା ଆସିବା କରିପାରୁନାହାନ୍ତି ତାର ଚିତ୍ର, ପରିବହନ ବ୍ୟବସ୍ଥା ପ୍ରଭାବିତ ହେଇଛି, ଅନ୍ୟପଟେ ପେଟ୍ରୋଲ ଡିଜେଲକୁ ନେଇକି ମଧ୍ୟ ଚିନ୍ତା, ସେଠି ବି କ'ଣ ବିସ୍ତୃତ ଏ ସମ୍ପର୍କରେ ଚିତ୍ର?
ଦେଖନ୍ତୁ, ବାଲେଶ୍ୱରରେ ଯେମିତି ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଯେଉଁ ବସଷ୍ଟାଣ୍ଡ କଥା ଯଦି ଆମେ କହିବା, ଯେହେତୁ କିଛି ସଂଘର ଯେଉଁ ସଦସ୍ୟମାନେ ସେମାନେ ସାମିଲ ହେଇଛନ୍ତି ଷ୍ଟେରିଂ ଛାଡ଼ରେ, କିନ୍ତୁ ଆଉ କିଛି ଯେଉଁ ଅଛନ୍ତି ଅନ୍ୟ ସଂଘର ସଦସ୍ୟମାନେ ସେମାନେ ସାମିଲ ହେଇନାହାନ୍ତି। ତାଫଳରେ କିଛି ବସ୍ ଚାଲୁଛି, କିଛି ବସ୍ ଚାଲୁନି ବସଷ୍ଟାଣ୍ଡରେ। କିନ୍ତୁ ଯେତିକି ଗହଳି ହେବା କଥା ସେତିକି ଗହଳି ନାହିଁ। ବର୍ତ୍ତମାନ ଆପଣ ଏଇ ଯେଉଁ ବସଷ୍ଟାଣ୍ଡରେ ଦେଖୁଛନ୍ତି, ବସ୍ ପୁରା ସେତେ ସଂଖ୍ୟାରେ ନାହିଁ। କିଛି ବସ୍ ଅଛି, ଯେଉଁ ବସ୍ ଅଛି ସେ ବସ୍ ଏବେ ଚାଲୁଛି ଏବଂ ଲୋକମାନଙ୍କୁ ନେଇକିରି ଯାଉଛି। ଏବଂ ଏଇ ଯାତ୍ରୀମାନେ ମଧ୍ୟ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କୋଉଠିକି ଯିବେ?
ରାଇରଙ୍ଗପୁର।
ବସ୍ ଚାଲୁଛି ନା ଚାଲୁନି?
ଚାଲୁନି।
ମନା କଲେ?
ନା, ଚାଲିଛି, ଗୋଟେ ଗଲା।
ଆଜ୍ଞା?
ଶ୍ରୀକୁଞ୍ଜ ବସ୍ ନାହିଁ ଆଜି।
ବସ୍ ନାହିଁ?
ନାଇଁ।
ଆପଣ କୋଉଠି ଯାଇଥାନ୍ତେ?
ରାଇରଙ୍ଗପୁର।
ମାନେ ମନା କଲେ ବସ୍ ନାହିଁ ବୋଲି?
ମନା କରିନାହାନ୍ତି, ଆଉ ଅଲଗା ବସ୍ ଥିବ ପଚାରି।
ଆପଣ ଯୋଉ ବସ୍ରେ ଯାଇଥାନ୍ତେ ସେ ବସ୍ ଚାଲୁନି?
ନାଇଁ।
ଆପଣ ଶୁଣୁଛନ୍ତି ଯେ ଯୋଉ ବସ୍ ଚାଲିବା କଥା, କାରଣ ସବୁ ବସ୍ ଚାଲୁନି, କିଛି ବସ୍ ଚାଲୁଛି, କିଛି ବସ୍ ଚାଲୁନି। ତେଣୁ ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି ଏବଂ ସେମାନେ ଯୋଉ ବସ୍ରେ ଯିବାକୁ ଚାହୁଁଛନ୍ତି। ଆଜ୍ଞା, ବସ୍ ଯିବ? ଟିକଟ ପାଇଛନ୍ତି?
ଆଜ୍ଞା।
ହଁ, ତ ଏଇ ବସ୍ଟି ଚାଲିବ। ତ ଏଇଠି କିଛି ଯାତ୍ରୀମାନେ ଅଛନ୍ତି ଏବଂ ଏଇଠି ସେମାନଙ୍କର ଯୋଉ ଟିକଟ କାଟୁଛନ୍ତି। ଭାଇ, ଏଇ ଯୋଉ ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଛି, ତ ବସ୍ ସବୁ ଚାଲୁଛି ନା କିଛି ଚାଲୁଛି, କିଛି ଚାଲୁନି?
କିଛି ଗାଡ଼ି ଚାଲୁଛି, କିଛି ଗାଡ଼ି ବର୍ତ୍ତମାନ ବନ୍ଦ ଅଛି। ଯେଉଁ ରୋଡ଼ ଗାଡ଼ି ଛାଡ଼ୁନାହାନ୍ତି ସେ ରୋଡ଼ରେ ଗାଡ଼ି ବନ୍ଦ ଅଛି, ଯେଉଁ ରୋଡ଼ରେ ଛାଡ଼ୁଛନ୍ତି ସେ ରୋଡ଼ରେ ଗାଡ଼ି ଚାଲିଛି, ବର୍ତ୍ତମାନ ସ୍ୱାଭାବିକ ଚାଲିଛି।
କୋଉ ସାଇଡରେ ଛାଡୁନାହାନ୍ତି?
କୁଦୁଳା ଲାଇନଟା ପ୍ରାୟ ଆମେ ଶୁଣିବା ପାଇଁ ପାଉଛୁ ଯେ ବନ୍ଦ ଅଛି। ବାରିପଦା ଲାଇନଟା ବର୍ତ୍ତମାନ ଛଡ଼ା ଅଛି, ଆମେ ଗାଡ଼ି ସବୁ ଚାଲୁଛେ।
ତ ଆପଣ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ମନ ଭିତରେ ଚିନ୍ତା ବି ରହୁଛି ଯେ ବାଟରେ କୋଉଠି ଗାଡ଼ି ଅଟକେଇ ଦେବେ କି କଣ କରିବେ?
ଆଜ୍ଞା, ସେମିତି କିଛି ତ ନାହିଁ। ଆମେ ବାରିପଦା ତକ ଆମେ ପହଞ୍ଚିଯିବୁ। ପାଲବଣିରେ ଯାହା ଗାଡ଼ି ଅଟକାଉଛନ୍ତି, ତା ପୂର୍ବରୁ କୌଣସି ଜାଗାରେ ଗାଡ଼ି ଅଟକାଉନାହାନ୍ତି। ଆମ ଯାତ୍ରୀର ତାପରେ ସୁରକ୍ଷା ନେଇକି ଆମେ ସୁବିଧା କରିକି ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରୁ।
ଆପଣମାନେ ଚାହୁଁଛନ୍ତି ଗାଡ଼ି ନେଇକି କେମିତି ଯାତ୍ରୀ ନେଇକି?
ଆଜ୍ଞା, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ଆମେ ନେଇକି ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ। ବାଟରେ ଆମେ କୌଣସି ଜାଗାରେ ଅଟକା ଅଟକି ଗାଡ଼ି ଆଜି କରୁନାହାନ୍ତି ସରକାର ବାରିପଦା ଲାଇନର, ତେଣିକି ଆମେ ନେଇକି ଗାଡ଼ି ଯାଉଛୁ ଆଜ୍ଞା।
ବାଲେଶ୍ୱର ବସଷ୍ଟାଣ୍ଡରୁ ଆଉ ସବୁ ଅନ୍ୟ ଗାଡ଼ି ଯୋଉ ଅଛି, ଅନ୍ୟ ଗାଡ଼ି ସବୁ ଗାଡ଼ି ଚାଲୁଛି ନା କିଛି ଗାଡ଼ି ବନ୍ଦ ଅଛି?
କିଛି ଗାଡ଼ି ଚାଲୁଛୁ, କିଛି ଗାଡ଼ି ସବୁ ବନ୍ଦ ଅଛି। ଯେଉଁ ଲାଇନର ରୋଡ଼ ସବୁ ବନ୍ଦ କରିଦେଇଛନ୍ତି ସେ ଲାଇନର ବନ୍ଦ ଅଛି, ଆଉ ଲାଇନର ସବୁ ଗାଡ଼ି ଚାଲିଛି।
କିଛି ଗାଡ଼ି ଚାଲିଛି। ତ ଏଇଠି ମଧ୍ୟ ଯାତ୍ରୀମାନେ ଆସିକି ଅପେକ୍ଷା କରିଛନ୍ତି। ଭାଇ, ଆପଣ କୋଉଠିକି ଯିବେ?
ବାରିପଦା।
ଆପଣଙ୍କୁ ଯୋଉ ବସରେ ଯିବେ ଆପଣ ବସ୍ ଚାଲୁଛି?
ଆଜ୍ଞା, ମିଳିଛି।
ତ ମନ ଭିତରେ ଥିଲା କି ଯେହେତୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଛି ଯେ ବସ୍ ଚାଲିବ ନ ଚାଲିବ, କିଛି ଦ୍ୱନ୍ଦ୍ୱ ଥିଲା କି ମନ ଭିତରେ?
ସେମିତି ତ ଆମେ ତ ଜାଣିନଥିଲୁ।
ଜାଣିନଥିଲେ, ନିହାତି ଭାବରେ ଜାଣିନଥିଲେ। ତେଣୁ ଯାତ୍ରୀମାନେ ଯେହେତୁ ଏଇ ବସ୍ଟି ଚାଲିବ ଏବଂ ଯେଉଁମାନେ ବାରିପଦା ରାଇରଙ୍ଗପୁରକୁ ଯିବେ, ସେମାନେ ଏଇଠି ଗୋଟେ ଜାଗାରେ ରୁଣ୍ଡ ହେଇଛନ୍ତି ଏବଂ ସେମାନେ ସମସ୍ତେ ଟିକଟ କରୁଛନ୍ତି, କାରଣ ଏଇ ଯୋଉ ବସ୍ଟି ରହିଛି ଏଇ ବସ୍ ଯିବ। କିନ୍ତୁ ଆହୁରି ଅନେକ ବସ୍ ଯୋଉ ଅଛି ଛିଡ଼ା ହେଇଛି ଏବଂ ଲୋକମାନେ ମଧ୍ୟ ଯାଇପାରୁନାହାନ୍ତି। ଆପଣ ଦେଖନ୍ତୁ, ବାଲେଶ୍ୱର ଯେତେବେଳେ ଦୂରରୁ ଦୂରାନ୍ତରରୁ ଆସୁଛନ୍ତି ଲୋକମାନେ, ଟ୍ରେନରେ ଆସୁଛନ୍ତି ଏବଂ ଯଦି ବାଲିଆପାଳ ଯିବାକୁ ଚାହିଁବେ, ଭୋଗରାଇ ଯିବାକୁ ଚାହିଁବେ, ନୀଳଗିରି କୁହନ୍ତୁ, ଉଦଳା କୁହନ୍ତୁ, ଏଇସବୁ ଜାଗାକୁ ଯଦି ଯିବାକୁ ଚାହିଁବେ, ସେମାନଙ୍କର ଏକମାତ୍ର ମାଧ୍ୟମ ହେଉଛି ବସ୍। ଏବଂ ବସ୍ ଚଳାଚଳ ନହେଲେ ସେମାନେ କେମିତି ଘରେ ପହଞ୍ଚିବେ ସେ ନେଇ ମଧ୍ୟ ଚିନ୍ତା ରହୁଛନ୍ତି। ଯେତେବେଳେ କି ସବୁ ବସ୍ ଚଳାଚଳ କରୁନାହିଁ, ଯୋଉ ବାଲିଆପାଳ ସାଇଡ୍ ବର୍ତ୍ତମାନ ବସ୍ କିଛି ଯାଉଛି, ମୟୂରଭଞ୍ଜକୁ ଯାଉଛି, ତେବେ ଲୋକମାନେ ଯେତିକି ସଂଖ୍ୟାରେ ବସ୍ରେ ଯିବା କଥା ସେତିକି ପାଇପାରୁନାହାନ୍ତି, କିନ୍ତୁ ଗମନାଗମନ କୋଉଠି ବାଧାପ୍ରାପ୍ତ ହେଉଛି।
ଠିକ ଅଛି ସୁମନ, ଆପଣ କହୁଥିଲେ ଯେ କେଇ ଖଣ୍ଡ ବସ୍ ଚାଲୁଛି ବାଲେଶ୍ୱରରୁ, ଯାହା ଆପଣ ଚିତ୍ର ଦେଖାଉଥିଲେ, ଇଏ ହେଉଛି ବାଲେଶ୍ୱର ଚିତ୍ର। କଟକରୁ ମଧ୍ୟ କାଳିଚରଣ ଥିଲେ କହୁଥିଲେ। ଉଭୟଙ୍କୁ ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ପାଇଁ। କାଳିଚରଣ ଥିଲେ ଆଉ ସୁମନା ଥିଲେ। କଟକ ଆଉ ବାଲେଶ୍ୱରରେ କିଭଳି ଭାବରେ ସ୍ଥିତି ରହିଛି ସେ ସମ୍ପର୍କରେ ଆମେ ଚିତ୍ର ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖାଉଥିଲୁ।